ପାଟଣା- ରୁଢ଼ିଆପଡ଼ାରେ ଅବକାରୀ ଚଢ଼ାଉ, ବିପୁଳ ସାମଗ୍ରୀ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପାଟଣା ଅବକାରୀ ଥାନା ଓଆଇସି ଦିଲୀପ କୁମାର ତାଣ୍ଡିଙ୍କ ନେତୃତ୍ୱରେ କର୍ମଚାରୀମାନେ ଘଟଗାଁ ଥାନା ଚିନାମାଳିପଶି ପଞ୍ଚାୟତର ରୁଢ଼ିଆପଡ଼ା ଗ୍ରାମରେ ଆଜି ଚଢ଼ାଉ କରିଥିଲେ। ପୋଖରୀ ନିକଟରେ ମହୁଲି ମଦ ତିଆରି ଚାଲିଥିଲା। ତେବେ ଅବକାରୀ କର୍ମଚାରୀଙ୍କୁ ଦେଖି ମଦ ପ୍ରସ୍ତୁତ କରୁଥିବା ଚୋରା ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରୁ 630 କିଲୋଗ୍ରାମ ମହୁଲ ପୁଚ, 40 ଲିଟର ମହୁଲି ମଦ ସମେତ ମଦରନ୍ଧା ସାମଗ୍ରୀ ଜବତ କରିଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କ ନାମରେ ଅବକାରୀ ଧାରାରେ କେସ୍ ରୁଜୁ ହୋଇଛି। Bureau report, KD News Odia.